ବମିଖାଲ ଫ୍ଲାଏଓଭର ଅଘଟଣରେ ଦୁଇ ଅଭିଯୁକ୍ତଙ୍କ ନାଁରେ ଜାରି ହୋଇଛି ଲୁକଆଉଟ୍ ସର୍କୁଲାର। ପଣ୍ଡା ଇନଫ୍ରା ମାଲିକ ପ୍ରତାପ ପଣ୍ଡାଙ୍କ ସ୍ତ୍ରୀ ସୁଜାତା ଏବଂ ଭାଇ ସନ୍ତୋଷଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି ହୋଇଛି। ଏମାନଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଥିଲେ ମଧ୍ୟ ପୋଲିସ ହାତରେ ଏମାନେ ଧରାପଡ଼ିନାହାନ୍ତି। ପୋଲିସ ନୋଟିସକୁ ଅବମାନନା କରିଥିବାରୁ ସେମାନଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରିଛି ପୋଲିସ। ସେପଟେ ଏହି ଘଟଣାରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଏଥିରେ ମୁଖ୍ୟ ଶାସନ ସଚିବ ଏବଂ ପୂର୍ତ୍ତ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି।
जो एग्जीक्यूटिंग एजेंसी ଥିଲା, ତାଙ୍କର ଦୁଇ ଜଣ ଡାଇରେକ୍ଟର ଯେଉଁମାନେ ଆବସ୍କଣ୍ଡ କରିକି ଅଛନ୍ତି, ସେମାନେ ନାଁରେ ଆଜି ଲୁକଆଉଟ୍ ସର୍କୁଲାର ଜାରି କରାହେଇଛି। ସେମାନେ ହେଉଛନ୍ତି ସନ୍ତୋଷ କୁମାର ପଣ୍ଡା ଏବଂ ସୁଜାତା ପଣ୍ଡା। ସେମାନେ ଏକ୍ଜିକ୍ୟୁଟିଂ ଏଜେନ୍ସିର ବୋର୍ଡ ଅଫ୍ ଡାଇରେକ୍ଟର୍ସରେ ଅଛନ୍ତି, ସେଥିପାଇଁ ସେମାନଙ୍କର ଏଥିରେ ଇନଭଲଭମେଣ୍ଟ ଆସୁଛି। ଏବେ ପର୍ଯ୍ୟନ୍ତ ସେମାନେ ପୁଲିସ ପାଖରେ ଆପିୟର କରିନାହାନ୍ତି, ସେଥିପାଇଁ ସେମାନେ ଆଜି LOC ଜାରି କରାହେଇଛି। ଲୁକଆଉଟ୍ ସର୍କୁଲାରରେ ସବୁ ବିମାନ ବନ୍ଦରକୁ ଏଟା ପଠାଯାଏ, so that they are not able to leave the country.